ବାଙ୍ଗଲୋରରୁ ଆସିବ ଟମାଟୋ, ତୁମେ ଖାଇବ?..ଆନ୍ଧ୍ର ଯଦି ବନ୍ଦ କରିଦେବ କୁକୁଡ଼ା, ଅଣ୍ଡା, ଫୁଲ, ଅବସ୍ଥା ଆମର ଶୋଚନୀୟ ହେଇଯିବ। ୱେଷ୍ଟବେଙ୍ଗଲ ବନ୍ଦ କରିଦେବ ଆଳୁ, ସ୍ୱପ୍ନରେ ଦେଖିବୁ ଆମେ। ସେ ଦେଖିପାରିବ ସ୍ୱପ୍ନ ଗୋଟେ ଗୋଟେ ଭେଣ୍ଡି, ଜହ୍ନି, ବାଇଗଣ, ଟମାଟୋ ନେଇ ପୂଜା କରନ୍ତୁ। ସେମାନେ ପୂଜା କରନ୍ତୁ, ଆଉ ଖାଇପାରିବେନି। ସେଇମାନେ କୋଡ଼ିଆ ଗାଁ ଗହଳିରେ କିଛି କରୁନାହାନ୍ତି। ଏଇନା ଚତୁର୍ମାସିଆ ସମୟ, ଶାଗ, ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ, ବାଇଗଣ ବାରିମାନଙ୍କରେ ହୁଏ, କାହା ବାରିରେ ପାଇବନି। ବାଙ୍ଗଲୋରରୁ ଆସିବ ଟମାଟୋ, ତୁମେ ଖାଇବ? କଲିକତାରୁ ଆସିବ ଆଳୁ, ତୁମେ ଖାଇବ? ନାଗପୁରରୁ ପିଆଜ ଆସିବ, ତୁମେ ଖାଇବ? ବିନ୍, ବନ୍ଧାକୋବି ଉଟିରୁ ଆସିବ, ତୁମେ ଖାଇବ? ମୂଳା ସବୁ ବାହାରୁ ଆସୁଛି। କେବଳ ଧନ୍ୟବାଦ ଦେବି ବାଙ୍କି ଡମ୍ପଡ଼ା, ଏଇ ଲୋକମାନେ କିଛି ସମୟ ଆମ ମହାନଦୀ କୂଳରେ ପନିପରିବା କରୁଛନ୍ତି, ଆମେ ପାଉଛୁ। ଭୁବନେଶ୍ୱରବାସୀ, କଟକବାସୀ, ଅଞ୍ଚଳବାସୀ ସାଂଘାତିକ ହେଇଯାନ୍ତା ପରିସ୍ଥିତି। ଭେଣ୍ଡି କିଲୋ 100, ଜହ୍ନି କିଲୋ 120, ବାଇଗଣ କିଲୋ 70, ପିଆଜ କିଲୋ 80, ହଁ, ଟମାଟୋ 120। ଏ ବଞ୍ଚିବୁ କେମିତି ଆମେ? ନବୀନ ବାବୁ, କ'ଣ କରୁଛି ତମ ସରକାର? ଏ ଦରଦାମରେ କିଛି ନାହିଁ ତମର କଣ୍ଟ୍ରୋଲ। ବାହାରୁ ଆସିଲେ ଆମେ ଖାଇବୁ। ଆନ୍ଧ୍ର ଯଦି ବନ୍ଦ କରିଦେବ କୁକୁଡ଼ା, ଅଣ୍ଡା, ଫୁଲ, ଅବସ୍ଥା ଆମର ଶୋଚନୀୟ ହେଇଯିବ। ୱେଷ୍ଟବେଙ୍ଗଲ ବନ୍ଦ କରିଦେବ ଆଳୁ, ସ୍ୱପ୍ନରେ ଦେଖିବୁ ଆମେ। ନାଗପୁର ଯଦି ବନ୍ଦ କରିଦେବ ପିଆଜ, ସ୍ୱପ୍ନରେ ଦେଖିବୁ ଆମେ। କଦଳୀ ଆନ୍ଧ୍ର ଖାଲି ଡିବି ଡିବି ବାଡ଼ଉଛୁ ଆମେ। ଆମେ ନିଜ ଗୋଡ଼ରେ ଠିଆ ହେଇଗଲୁଣି ନା ହାତରେ ଠିଆ ହେଇଗଲୁଣି ବା? ତୁରନ୍ତ କେମିତି ଏହାର ସମାଧାନ ହବ, ଲୋକେ ଚାଷ କରିବେ, ଚାଷ ଆଡ଼େ ଯିବେ, ସେଥିପାଇଁ ଆଗ୍ରହ ପ୍ରକାଶ କରି ସରକାରଙ୍କୁ କାମରେ ଲଗା। ବହୁତ ବହୁତ ଛୋଟ ଦୋକାନୀ ବନ୍ଦ କରିଦେଲେ, ସେ କେଉଁଠୁ ପଇସା ଆଣିବେ? ଟମାଟୋ କିଲୋ 120, ଭେଣ୍ଡି କିଲୋ 120, ଜହ୍ନି କିଲୋ 120, ଛଚିନ୍ଦ୍ରା 100, କେଉଁଠୁ ଆଣିବେ ସେ? ପୋଟଳ 130।